ନମସ୍କାର, ଛୋଟମାନଙ୍କୁ ମୋ ହାଏ। ମୁଁ ହେଉଛି ଆଶିଷ ପଟ୍ଟନାୟକ। ମୁଁ ଓଡ଼ିଶାକୁ ବିଲଙ୍ଗ କରେ, ବଟ୍ ଏବେ ରହୁଛି ମୁଁ ବାଙ୍ଗାଲୋରରେ। ସୋ ଆଉ ମୁଁ ଗୋଟେ ସେଫ୍। ତ ଏବେ ଯେଉଁ ଓଡ଼ିଶା ସମ୍ବାଦ ଆଉ ଓଡ଼ିଶା ବାଇଟ୍ସ ଯେଉଁ ଗୋଟେ କମ୍ପିଟିସନଟା ହେଲ୍ଡ କରିଛନ୍ତି ଲକଡାଉନ୍ ରେସିପିଜ୍ ପାଇଁ, ସେଥିପାଇଁ ମୁଁ ଗୋଟେ ସିମ୍ପଲ୍ ସା ରେସିପି ମୁଁ ନିଜେ ଲାଇକ୍ କହିହେବନି ମୁଁ ନିଜେ ଇନଭେଣ୍ଟ କରିଛି, ବଟ୍ ଇନ୍ସପିରେସନ୍ ନେଇଛି। ସେଇଟା ହେଉଛି ଆମ ଘରେ ବହୁତ ସାରା ବ୍ରେଡ୍ସ, ଭେଜିଟେବଲ୍ସ ବହୁତ ବଞ୍ଚିଯାଏ ଆଉ ୱେଷ୍ଟେଜ୍ ହେଇଯାଏ। ତ ତାକୁ ବଞ୍ଚେଇବା ପାଇଁ ଗୋଟେ ସିମ୍ପଲ୍ ସା recipe, that is bread upma with a Chinese twist, ନହେଲେ ବ୍ରେକଫାଷ୍ଟ ରେସିପି। ସେଇଟା ଆଜି ଆମେ ବନେଇବା, that is Chinese bread upma. So ଆମକୁ ଚାଇନିଜ୍ ବ୍ରେଡ୍ ଉପମା ବନେଇବା ପାଇଁ ଫର୍ଷ୍ଟ ଇନଗ୍ରିଡ଼ିଏଣ୍ଟ, ଯେଉଁଟା main ingredient, that is bread, right? ତାପରେ ବ୍ରେଡ୍ ପରେ ଆମେ ତେଲ ୟୁଜ୍ କରିବା, soya sauce, dark soya sauce ହେଉଛି ଏଇଟା, ଏଇଟା ଟମାଟୋ କେଚପ୍, ଏଇଟା ସେଲ୍ କର୍ନସ୍, ଆମେରିକାନ ସେଲ୍ କର୍ନସ୍ କେଉଁଠି ମିଳିଯିବ ଆପଣଙ୍କୁ, ନଥିଲେ ଆପଣ ନ ୟୁଜ୍ କଲେ ବି କିଛି ପ୍ରୋବ୍ଲେମ୍ ନାହିଁ। ଏଇଟା ହେଉଛି ମଇଦା, ଟିକେ ଲାଷ୍ଟକୁ ସ୍ଲରି ବନେଇକି ୟୁଜ୍ କରିବା ପାଇଁ। ଏଇଟା ହେଉଛି ବ୍ଲାକ୍ ପେପର ପାଉଡର, ଏଇଟା ହେଉଛି ଡ୍ରାଏ ବେଜିଲ୍ ଲିଭ୍ସ। ଆମକୁ ଭେଜିଟେବଲ୍ସରେ କ'ଣ ଦରକାର? Ginger garlic, spring onions, tomato, carrot, ଗୋଟେ କ୍ୟାରେଟ୍ ହେଲେ ହେବ, half of the bell pepper like capsicum, coriander, ଆଉ ଏଇଟା ହେଉଛି ଫ୍ରେଶ୍ ବେଜିଲ୍। ସୋ ବ୍ରେଡ୍ ଉପମା ବନେଇବା ପାଇଁ ଆମକୁ ଆଉ ବ୍ରେଡ଼ଟା କାଟିବାକୁ ପଡ଼ିବ। ବ୍ରେଡ୍ ଲାଇକ୍ ଟିକେ ପୁରୁଣା ରହିଲେ ଆପଣଙ୍କୁ ଇଜି ହେବ କାଟିବା ପାଇଁ। ତ ସାଇଡ୍ ଟ୍ରିମ୍ କରୁଛୁ because ସେ ପୋଡ଼ା ଫ୍ଲେଭରଟା ଆସିଯିବ ନା ଉପମାରେ, ସେଇଟା ପାଇଁ ସାଇଡ୍ ଟ୍ରିମ୍ କରିଦେଉଛୁ। ତାକୁ ଆମେ କ୍ୟୁବ୍ସ କରିକି କାଟିବା, ସୋ that ଭଲ ଦେଖା ବି ଯିବ, ଖାଇବାକୁ ବି ଇଭେନ୍ ଆସିବ ଟେଷ୍ଟ, ଆଉ ପାଟିରେ ବାଇଟ୍ସ ବି ଇଭେନ୍ ଆସିବ। ସୋ ଏବେ ଏଇଟା ହେଇଗଲା। ତ ଆମେ ଏଥିରେ ଟିକେ ପକେଇବା ତେଲ। ବେଶୀ ପକେଇବେନି, କାହିଁକିନା ସଗି ହେଇଯିବ ପୁଣି, ସେଟା ଭଲ ଲାଗିବନି ଟେଷ୍ଟରେ, ତ ସଫ୍ଟ ହେଇଯିବ ବହୁତ। ତେଲ ପରେ ବେଜିଲ୍, ଡ୍ରାଏ ବେଜିଲ୍, ବାସ୍ ଟିକେ କ୍ରଶ୍ଡ ବ୍ଲାକ୍ ପେପର, ଟିକେ ସଲ୍ଟ। ସଲ୍ଟ ଆପଣ ହିସାବରେ ପକାନ୍ତୁ, କାହିଁକିନା ବ୍ରେଡ଼ରେ ଅଲରେଡ଼ି ସଲ୍ଟ ରହିବ। ତାପରେ ଆପଣ ଉପମା ବନେଇଲା ବେଳେ ସସ୍ରେ ପୁଣି ସଲ୍ଟ ପକେଇବେ, ରାଇଟ୍? ତ ଏଠି ହେଇଗଲା ମ୍ୟାରିନେସନ୍। ଭଲରେ ମିକ୍ସ କଲା ପରେ ଆମେ ଓଭେନରେ ୟାକୁ ଟୋଷ୍ଟ କରିଦେବା, like hardly 3 minutes. It's fine. So I guess ଆମ ବ୍ରେଡ୍ ହେଇଯାଇଛି। ଲାଇକ୍ ମୋତେ around 3 minutes to 4 minutes ଲାଗିଲା। ଆଣ୍ଡ ହଁ, ଏଇଟା ଲାଇକ୍ ଯେତେବେଳେ ଗରମ ଥିବ ଆପଣଙ୍କୁ ସଫ୍ଟ ରହିବ ବ୍ରେଡ୍, ତ ତାକୁ ଥଣ୍ଡା ହେବାକୁ ଛାଡ଼ି ଦିଅନ୍ତୁ, so that it will hold the shape. So ଆମେ ଏଠି ଭେଜିଟେବଲ୍ସ କାଟି ଦେଇଛୁ, capsicum, tomato, onion, carrot, ginger ଆଉ ଗାର୍ଲିକ୍, ସ୍ପ୍ରିଙ୍ଗ ଅନିଅନ୍, କୋରିଆଣ୍ଡର ଆଉ ବେଜିଲ୍। ତିନିଟା ଫାଇନଲି ଚପ୍ କରିକି ଫ୍ରିଜରେ ରଖିଦିଅନ୍ତୁ, କାହିଁକିନା ସେଟା କଳା ହେଇଯିବ ଆଉ ସେଟା ଆମକୁ ଫିନିସିଂ ପାଇଁ ଦରକାର। ତେଲଟା ଗରମ ହେଇଯାଇଛି, ଫାର୍ଷ୍ଟ ଆମେ ଆଡ଼୍ କରିବା ଜିଞ୍ଜର ଗାର୍ଲିକ୍। ଆଡ଼୍ କରିଦେବା କ୍ୟାରେଟ୍ ଆଉ tomato. Ready. So we can cook it first. ହେଇଗଲା, ଛାଡ଼ି ଦିଅନ୍ତୁ sir around 5 to 7 minutes cook ହେବା ପାଇଁ ମିଡ଼ିୟମ୍। ସୋ ଅଲରେଡ଼ି ଆମର ହେଇଗଲାଣି, କ୍ୟାରେଟଟା କୁକ୍ ହେଇଯାଇଛି, ଟମାଟୋ ତା ଫ୍ଲେଭର ଛାଡ଼ି ସାରିଲାଣି, କ୍ୟାରେଟ ହେଇଗଲାଣି। ଏବେ ଆମେ ଆଡ଼୍ କରିଦେବା ଆମ ସେଲ୍ କର୍ନସ୍। ତ କ୍ୟାରେଟଟା ହେଇଯାଇଛି, ଏବେ ଆମେ କର୍ନଟା ବି ଆଡ଼୍ କରିଦେଲୁ because କର୍ନଟା ଫ୍ରୋଜନ୍ ଥିଲା, ରାଇଟ୍? ଏବେ ଏଇଟା ହେଲା ପରେ ଆମେ ଏଥିରେ ଆଡ଼୍ କରିବା ଆମ ସସ୍। ଫାର୍ଷ୍ଟ ଆମେ କେଚପ୍ ୟୁଜ୍ କରିଦେବା। କେଚପ୍ ପକେଇଲା Around 2 tablespoon ketchup. ତାପରେ like 3 to 4 spoons soya sauce. Soya sauce ମନେ ରଖିବେ, ସଲ୍ଟ ରହିବ ତ ସଲ୍ଟ ଆମେ କମ୍ ରଖିବା। ଏଇଟା ହେଲା ପରେ ଆଡ଼୍ କରିଦେଇକି ଷ୍ଟର୍ କରିଦେବା। ଆମର ଚାଇନିଜ୍ କଲର୍ ପଳେଇ ଆସିଛି, ଫ୍ଲେଭରଟା ବି ବଢ଼ିଆ ଚାଇନିଜ୍ ଆସିଯାଇଛି ଏକଦମ। ସେଥିରେ ଆମେ ଅଳ୍ପ ଆଡ଼୍ କରିବା ବ୍ଲାକ୍ ପେପର। ସେଥିରେ ଆମେ ପାଣିଟା ଆଡ଼୍ କରିଦେବା। ଏଇଟା ଆମକୁ ଥିକନିଂରେ ୟୁଜ୍ କରାହୁଏ, ଥିକ୍ କରିବା ସସ୍ଟାକୁ। ଆଉ ହେଇଗଲା। ଲମ୍ସ ନ ରହିଲେ ବେଟର୍, ଆପଣ ଆକୁ ଷ୍ଟ୍ରେନ୍ ବି କରିପାରିବେ। ଭଲ ମିକ୍ସ କରିକି ଟିକେ ଲମ୍ସ ନାହିଁ ବିଲକୁଲ। ତ ତାକୁ ଆମେ ସସ୍ରେ ଆମେ ପକେଇଦେବା ଅଳ୍ପ ଟାଇମ୍ରେ। ଏଇଟା ହେଇଗଲାଣି। ଆମେ ସସ୍ରେ ପୁରା ପୁରା ଦରକାର ନାହିଁ, ଅଳ୍ପ, 1 to 2 tablespoon is enough, ବାସ୍। ତାପରେ ଏଟାକୁ ଆମେ ମିକ୍ସ କରିଦେବା। ତ ଏବେ ଏଇ ଟାଇମ୍ରେ ଆମେ ବ୍ରେଡ଼ଟା ପକେଇ ପାରିବା। ହାଇ ଫ୍ଲେମ୍ରେ ଥିବା ଦରକାର। ଆଉ ବ୍ରେଡ଼୍ ପକେଇଲା ପରେ ବେଶୀ କୁକ୍ କରିବା ଦରକାର ନାହିଁ। ବ୍ରେଡ଼୍ ପକେଇଲେ ଆକୁ ଭଲ ଟସ୍ କରିଦେବା। ଟସ୍ ହେଇଗଲା। ଆଉ ମ୍ୟାରିନେଟ୍ କରିବା ଦରକାର ନାହିଁ, କାଫି ମ୍ୟାରିନେଟ୍ ହେଇଗଲା। ତ ଫାର୍ଷ୍ଟ ଆମେ ପ୍ଲେଟିଂ ପାଇଁ ସସ୍ ରହିଲା ପ୍ଲେଟ୍ରେ। ବାସ୍, ପ୍ଲେଟ୍ଟା ହେଇଗଲା ଆମର ରେଡ଼ି ପ୍ଲେଟିଂ ପାଇଁ। ଏବେ ଆ ଭିତରେ ଆମେ ପକେଇବା ଆମ ବ୍ରେଡ଼୍। ସୋ that ଏଇଟା ସେପ୍ଟା ହୋଲ୍ଡ କରିବ ଆମର ବ୍ରେଡ଼ ଉପମାଟା। ସୋ ଡନ୍। ଏବେ ଆମେ ଉଠେଇବା ଏଇଟାକୁ। ସୋ ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି ଆମ ବ୍ରେଡ଼ ଉପମାଟା। ଏଇଟା ପୁରା କଣ୍ଟିନେଣ୍ଟାଲ, ଲାଇକ୍ ଫାଇଭ୍ ଷ୍ଟାର ଷ୍ଟାଇଲ୍ ଆସୁଛି ନା ପ୍ଲେଟିଂଟା। ସୋ ଏବେ ଆଉ ଉପରେ ଆମେ ଗାର୍ନିଶ କରିଦେବା। ସ୍ପ୍ରିଙ୍ଗ ଅନିଅନ୍ ସ୍ପ୍ରିଙ୍କଲ୍ କରିଦେବା ପୁରା ପ୍ଲେସ୍ରେ। ଆଉ ଭଲ କୋରିଆଣ୍ଡର ଲିଭ୍ସ ଆମେ ସେଟାକୁ ଉପରେ, ବ୍ରେଡ଼ ଉପରେ, ଉପମା ଉପରେ ଆମେ